ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ନାମର ପ୍ରଥମ ଅକ୍ଷର ଖୋଲିଲେ ବ୍ୟକ୍ତିର ବ୍ୟକ୍ତିତ୍ୱର ରହସ୍ୟ ଜଣାପଡ଼ିଥାଏ। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି ଅନେକ ଶାସ୍ତ୍ର ଅଛି, ଯାହାଦ୍ୱାରା ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ସହଜରେ ଜାଣିପାରିବା। ସେହିଭଳି ଏପରି ଏକ ଶାସ୍ତ୍ର ଅଛି, ଯାହାଦ୍ୱାରା ଜଣେ ବ୍ୟକ୍ତିର ପ୍ରଥମ ଅକ୍ଷରରୁ ଆମେ ତା'ର ବ୍ୟକ୍ତିତ୍ୱକୁ ଜାଣିପାରିବା। କାହାକୁ ଜାଣିବା ଓ ବୁଝିବା ପାଇଁ ତା ସହ ଗୋଟିଏ ଥର ମିଶିବା ନିହାତି ଆବଶ୍ୟକ। ଆମେ କାହାକୁ ନ ମିଶିବା, କୌଣସି କଥାବାର୍ତ୍ତା ନ ହୋଇ କୌଣସି ବ୍ୟକ୍ତି ବ୍ୟକ୍ତିତ୍ୱ ଖୋଜି ପାଇବା ନାହିଁ। ଏହା ଜଣେ ବ୍ୟକ୍ତିର ସାମାଜିକ ଏବଂ ସାମାନ୍ୟ ଆଚରଣ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି ବି ଜ୍ଞାନ ଅଛି, ଯାହାକୁ ଜାଣିବା ଦ୍ୱାରା ଜଣେ ବ୍ୟକ୍ତିକୁ ଆମେ ସହଜରେ ବୁଝିପାରିବା। ସେହିପରି ଆମ ଜ୍ୟୋତିଷ ଶାସ୍ତ୍ରରେ ଏମିତି ବି ଜ୍ଞାନ ଅଛି, ଯେଉଁଠି ବ୍ୟକ୍ତିର ପ୍ରଥମ ଅକ୍ଷରରୁ ଆମେ ତା ବିଷୟରେ ଜାଣିପାରିବା। ଠିକ୍ ପଜିଟିଭ୍ ଅନୁଯାୟୀ ଆଜି ଆମେ ଜାଣିବା ଯେ ଆମ ନାମର ପ୍ରଥମ ଅକ୍ଷର ଅନୁଯାୟୀ କାହାର ବ୍ୟକ୍ତିତ୍ୱ କ'ଣ ହୋଇପାରେ। ଏ, ଯେଉଁମାନଙ୍କର ନାମ ଏ ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ବହୁତ ପରିଶ୍ରମୀ, ଧୈର୍ଯ୍ୟବାନ ଓ ଆକର୍ଷଣୀୟ ହୋଇଥାନ୍ତି। ଏପରି ଲୋକମାନେ ଧନୀ ହୋଇଥାନ୍ତି ଏବଂ ସେମାନେ ସେହିପରି ଲୋକଙ୍କୁ ହିଁ ପସନ୍ଦ କରନ୍ତି। ଯେକୌଣସି ପରିସ୍ଥିତିରେ ନିଜକୁ ଖାପ ଖୁଆଇବାରେ ସେମାନଙ୍କର ଅଦ୍ଭୁତ ସାମର୍ଥ୍ୟ ଅଛି। ସେମାନେ କେବଳ ଅନନ୍ୟ ଜିନିଷ ପସନ୍ଦ କରନ୍ତିନି ଏବଂ ସେମାନେ ନିଜେ ବି ଭିଡ଼ ଭିତରୁ ଅଲଗା ଦେଖାଯିବାକୁ ଚାହାନ୍ତି। ସେମାନେ ନିଜ କ୍ୟାରିୟର ଏବଂ କାର୍ଯ୍ୟକୁ ସଫଳ କରିବା ପାଇଁ ସମସ୍ତ ସମ୍ଭାବ୍ୟ ପ୍ରୟାସ କରନ୍ତି ଓ ନିଜ ଲକ୍ଷ୍ୟ ହାସଲ କରନ୍ତି। ଏମାନେ ରୋମାନ୍ସ ଠାରୁ ଟିକେ ଦୂରେଇ ରୁହନ୍ତି। ଏହି ଲୋକମାନେ ପ୍ରେମ ଏବଂ ନିଜର ଘନିଷ୍ଠ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି। ଯଦି ଆମେ ସେମାନଙ୍କ ପ୍ରକୃତ ବିଷୟରେ କହିବା, ତେବେ ଏହି ଲୋକମାନେ କ୍ରୋଧିତ ସ୍ୱଭାବର ହୋଇଥାନ୍ତି। ବି, ନିଜର ନାମର ପ୍ରଥମ ଅକ୍ଷର ବି ଥିବା ଲୋକମାନେ ନିଜ ଜୀବନରେ ନୂତନ ନୂତନ ରାସ୍ତା ଖୋଜୁଥିଲେ ସେଥିରେ ପଢ଼ିବାକୁ ପସନ୍ଦ କରନ୍ତି। ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଚୟନ କରି ଆଗକୁ ବଢ଼ିବାରେ ଏମାନେ ବିଶ୍ୱାସ କରନ୍ତି ନାହିଁ। ସେମାନେ ଲଜ୍ଜାଜନକ ପ୍ରକୃତିର ଅଟନ୍ତି। ସେମାନେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରକୃତିର। ସେମାନେ ନିଜ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ସହଜରେ କାହାକୁ କୁହନ୍ତି ନାହିଁ। ସେମାନଙ୍କ ଏପରି ଅନେକ ରହସ୍ୟ ଥାଏ, ଯାହା ସେମାନଙ୍କ ନିକଟତର ଲୋକମାନେ ମଧ୍ୟ ଜାଣନ୍ତି ନାହିଁ। ସେମାନେ ଅଧିକ ଲୋକ ସହ ବନ୍ଧୁତା ରଖନ୍ତି ନାହିଁ, କିନ୍ତୁ ଯାହା ସହ ବନ୍ଧୁତା କରନ୍ତି ସେମାନଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ରୁହନ୍ତି। ରୋମାନ୍ସ କ୍ଷେତ୍ରରେ ସେମାନେ ନିଜ ପ୍ରେମ ବ୍ୟକ୍ତିତ୍ୱ କରିବାରେ ଟିକିଏ ଖୋଲା ମିଜାଜର ହୋଇଥାନ୍ତି। ଏମାନେ ପ୍ରେମରେ ବହୁତ ଥର ଧୋକା ବି ସହିଥାନ୍ତି। ନିଜକୁ ନିୟନ୍ତ୍ରଣ କରିବାରେ ଏମାନେ ସମ୍ପୂର୍ଣ୍ଣ ସକ୍ଷମ। ଏମାନେ ସୁନ୍ଦର ଜିନିଷ ପ୍ରତି ପାଗଳ। ସି, ଯାହାର ନାମ ସି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଅନେକ ସଫଳତା ପାଆନ୍ତି। ସେମାନଙ୍କର ଚେହେରା ବହୁତ ଆକର୍ଷଣୀୟ ହୋଇଥାଏ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଭଗବାନ ସେମାନଙ୍କ ସହିତ ଥାଆନ୍ତି। ଆଗକୁ ବଢ଼ିବା ପାଇଁ କେହି ସେମାନଙ୍କୁ ଅଟକାଇ ପାରନ୍ତି ନାହିଁ। ଆମେ ଜାଣୁ ଭଗବାନ ହିଁ ଭଲ ଚେହେରା ଦେଇଥାନ୍ତି, କିନ୍ତୁ ସେମାନେ ନିଜକୁ ଭଲ ଦେଖାଇବାରେ କୌଣସି ରାସ୍ତା ଛାଡ଼ନ୍ତି ନାହିଁ। ଏହି ଅକ୍ଷରର ନାମ ଥିବା ବ୍ୟକ୍ତିମାନେ ଅନ୍ୟମାନଙ୍କ ଦୁଃଖ ଏବଂ ଯନ୍ତ୍ରଣାର ସାଥୀ ହୁଅନ୍ତି। ସେମାନଙ୍କ ଖୁସିରେ କେହି ଅଂଶୀଦାର ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ଅନ୍ୟର ଦୁଃଖରେ ସେମାନେ ଆଗକୁ ଯାଇ ସାହାଯ୍ୟ କରନ୍ତି। ସି ଅକ୍ଷରର ନାମ ଥିବା ଲୋକମାନଙ୍କର ପ୍ରେମ ପାଇଁ ଗୁରୁତ୍ୱ ବିଷୟରେ କହିଥିବା ବେଳେ ଏମାନେ ଯାହାକୁ ପସନ୍ଦ କରନ୍ତି ସେମାନଙ୍କ ସହିତ ଅତି ନିକଟତର ହୋଇଯାଆନ୍ତି। ଯଦି ସେମାନେ ନିଜ ମନ ମୁତାବକ କାହାକୁ ନ ପାଆନ୍ତି, ତେବେ ଏକାକୀ ମଧ୍ୟ ଖୁବ୍ ଖୁସିରେ ରୁହନ୍ତି। ସ୍ୱଭାବରେ ଏମାନେ ବହୁତ ଭାବୁକ ହୋଇଥାନ୍ତି। ଡି, ଏହି ଅକ୍ଷରରୁ ଆରମ୍ଭ ନାମ ଥିବା ବ୍ୟକ୍ତିମାନେ ପ୍ରତ୍ୟେକ ପ୍ରସଙ୍ଗରେ ଅପାର ସଫଳତା ପାଆନ୍ତି। ଯଦିଓ ସେମାନଙ୍କୁ ବେଳେବେଳେ ଭାଗ୍ୟ ସାଥିରେ ରହେ ନାହିଁ, ତଥାପି ସେମାନେ ବିଚଳିତ ହେବା ଉଚିତ ନୁହେଁ, କାରଣ ଭବିଷ୍ୟତରେ ସେମାନଙ୍କ ଜୀବନରେ ସମସ୍ତ ସୁଖ ଲେଖା ହୋଇଛି। ଲୋକମାନେ କ'ଣ କହୁଛନ୍ତି ସେଥିପ୍ରତି ଧ୍ୟାନ ନ ଦେଇ ସେମାନେ ନିଜର କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି। ସେମାନେ ଯାହା କରିବାକୁ ସଂକଳ୍ପ ନିଅନ୍ତି, କେବଳ ତାହା କରନ୍ତି। ସୁନ୍ଦର କିମ୍ବା ଆକର୍ଷଣୀୟ ଦେଖାଯିବା ପାଇଁ ସେମାନଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ଏମାନେ ଜନ୍ମରୁ ହିଁ ବହୁତ ଆକର୍ଷଣୀୟ ଅଟନ୍ତି। ସେମାନେ କାହାକୁ ସାହାଯ୍ୟ କରିବାରେ କେବେ ହେଲେ ପଛକୁ ହଟନ୍ତି ନାହିଁ। ଏପରିକି ଏହା ମଧ୍ୟ ଦେଖନ୍ତି ନାହିଁ ଯେ ସେମାନେ କେଉଁ ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ସେ ତାଙ୍କୁ ଶତ୍ରୁ ବା ମିତ୍ର। ଏହି ନାମ ଥିବା ଲୋକମାନେ ପ୍ରେମରେ ଜିଦାଖୋର ହୋଇଥାନ୍ତି। ଯାହାକୁ ପସନ୍ଦ କରନ୍ତି ତାକୁ ପାଇବାକୁ କିମ୍ବା ତା ସହିତ ସମ୍ପର୍କ ବଜାୟ ରଖିବାର କୌଣସି ରାସ୍ତା ଛାଡ଼ନ୍ତି ନାହିଁ। ସ୍ୱଭାବରେ ସେମାନେ ଅତ୍ୟନ୍ତ ବିଶ୍ୱାସୀ ହୋଇଥାନ୍ତି। ଇ, ଏହି ଅକ୍ଷରରୁ ଆରମ୍ଭର ନାମ ଥିବା ବ୍ୟକ୍ତିମାନେ ରୁକଠୁକ୍ କଥାବାର୍ତ୍ତା କରନ୍ତି। ସେମାନେ ହସ ମିଜାଜର ପରିପୂର୍ଣ୍ଣ ଜୀବନଯାପନ କରିବାକୁ ପସନ୍ଦ କରନ୍ତି। ସେମାନେ ନିଜ ଇଚ୍ଛା ଅନୁସାରେ ସମସ୍ତ ଜିନିଷ ପାଇଯାଇଥାନ୍ତି। ଯେଉଁମାନେ ଏମାନଙ୍କୁ ଏପଟ ସେପଟ କଥା କୁହନ୍ତି, ସେମାନେ ସହଜରେ ସେମାନଙ୍କ ଠାରୁ ଦୂରେଇ ଯାଆନ୍ତି। ଏହି ନାମ ଥିବା ଲୋକମାନେ ଜୀବନକୁ ପୂର୍ଣ୍ଣ ରୂପରେ ବଞ୍ଚିବାକୁ ପସନ୍ଦ କରନ୍ତି। ସେମାନେ ସବୁକିଛି ସଫା ଏବଂ ଶୃଙ୍ଖଳିତ କରି ରଖିବାକୁ ପସନ୍ଦ କରନ୍ତି। ଏହି ଲୋକମାନେ ପ୍ରେମ ପ୍ରତି ସେତେଟା ଗଭୀର ନୁହନ୍ତି। ସେଥିପାଇଁ ସବୁବେଳେ ସେମାନଙ୍କ ଜୀବନରେ ସମ୍ପର୍କ ପଛରେ ରହିଥାଏ। ଆରମ୍ଭରେ ସେମାନେ ହୃଦୟହୀନ ପ୍ରେମୀ ପରି ବ୍ୟବହାର କରନ୍ତି, କାରଣ କେତେବେଳେ ସେମାନେ କାହା ମନ ଉପରେ ଆସିଯିବେ ତାହା କୁହାଯାଇପାରିବ ନାହିଁ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଶେଷରେ ସେମାନଙ୍କ ମନରେ ଯିଏ ଆସେ, ତା ପ୍ରତି ସେମାନେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଆନ୍ତି। ଏଫ୍। ଏହି ଅକ୍ଷରରୁ ଆରମ୍ଭ ନାମ ଥିବା ଲୋକମାନେ ବହୁତ ଦାୟିତ୍ୱବାନ ହୋଇଯାଆନ୍ତି। ସେମାନେ ଏକାକୀ ବଞ୍ଚିବା ପାଇଁ ବହୁତ ଭଲ ପାଆନ୍ତି। ସେମାନେ ଅତ୍ୟନ୍ତ ଭାବପ୍ରବଣ। ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଦୃଢ଼ ଆତ୍ମବିଶ୍ୱାସୀ ହୋଇଥାନ୍ତି। ସବୁ ସମୟରେ ଭାବିଚିନ୍ତି ବୁଦ୍ଧିମାନ ଭାବରେ ଖର୍ଚ୍ଚ କରିଥାନ୍ତି। ଏହି ଲୋକମାନେ ପ୍ରେମକୁ ବହୁତ ଗୁରୁତ୍ୱ ଦିଅନ୍ତି। ସେମାନେ ନିଜେ ଖୁବ୍ ଆକର୍ଷଣୀୟ ଏବଂ ଆକର୍ଷଣୀୟ ଲୋକମାନଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ରୋମାଞ୍ଚ ତ ସେମାନଙ୍କର ମନରେ ଭରପୁର ହୋଇ ରହିଥାଏ। ଜି। ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ଅକ୍ଷରରେ ଆରମ୍ଭ ନାମ ଥିବା ଲୋକ ସର୍ବଦା ଉପସ୍ଥିତ ଥାନ୍ତି। ସେମାନେ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳାଇ ଦିଅନ୍ତି। ସେମାନେ କଥାକୁ ଏପଟ ସେପଟ ବୁଲାଇ ଉପସ୍ଥାପନା କରିବାକୁ ପସନ୍ଦ କରନ୍ତି ନାହିଁ, କାରଣ ସେମାନଙ୍କ ହୃଦୟର ଅତ୍ୟନ୍ତ ପରିଷ୍କାର ଅଟେ। ସେମାନେ ନିଜ କର୍ମରୁ ଶୀଘ୍ର ଶିକ୍ଷା ଗ୍ରହଣ କରନ୍ତି ଏବଂ ସାହସର ସହିତ ଆଗକୁ ବଢ଼ନ୍ତି। ସେମାନେ ପ୍ରେମରେ ଭାରି ସଚୋଟ ଅଟନ୍ତି। ସେମାନେ ପ୍ରେମ ପ୍ରସଙ୍ଗରେ ବହୁତ ଧୈର୍ଯ୍ୟର ସହ ପଦକ୍ଷେପ ନିଅନ୍ତି। ପ୍ରତିବଦ୍ଧତା ପୂର୍ବରୁ କାହା ଉପରେ ଅନାବଶ୍ୟକ ଭାବରେ ଖର୍ଚ୍ଚ କରିବା ସେମାନଙ୍କ ପାଇଁ ଏକ ଅଦରକାରୀ କାର୍ଯ୍ୟ। ଏଚ୍। ଯେଉଁମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନଙ୍କ ପାଇଁ ଧନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱଭାବରେ ସେମାନେ ଅଧିକ ଖୁସ୍ ମିଜାଜର ହୋଇଥାନ୍ତି। ତେଣୁ ସେମାନଙ୍କ ଚାରିପାଖରେ ପରିବେଶ ମଧ୍ୟ ଅତ୍ୟନ୍ତ ଆନନ୍ଦମୟ ହୋଇ ରହିଥାଏ। ଏହି ଲୋକମାନେ ହୃଦୟରୁ ସତ୍ୟବାଦୀ ଏବଂ ରାଜକୀୟ ଆନନ୍ଦରେ ଜୀବନଯାପନ କରିବାକୁ ପସନ୍ଦ କରନ୍ତି। ପରିସ୍ଥିତି ଦେଖି ତୁରନ୍ତ ନିଷ୍ପତ୍ତି ନେବାରେ ସେମାନଙ୍କର ଦକ୍ଷତା ଅତୁଳନୀୟ ଅଟେ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ରାତି ଅଧରେ ମଧ୍ୟ ପ୍ରସ୍ତୁତ ହୋଇଯାଆନ୍ତି। ସେମାନେ ନିଜର ପ୍ରେମକୁ ପ୍ରକାଶ କରିବା ଜାଣନ୍ତି ନାହିଁ, କିନ୍ତୁ ଯେତେବେଳେ ସେମାନେ ପ୍ରେମରେ ପଡ଼ନ୍ତି, ସେତେବେଳେ ହୃଦୟର ସହିତ ଜଡ଼ିତ ହୋଇଯାଆନ୍ତି। ସେମାନେ ନିଜର ମାନ ସମ୍ମାନ ପ୍ରତି ବହୁତ ସଚେତନ ରହିଥାନ୍ତି। I. ଏହି ଅକ୍ଷରରୁ ଆରମ୍ଭ ନାମ ବିଶିଷ୍ଟ ବ୍ୟକ୍ତି କଳାକାର ସ୍ୱଭାବର ହୋଇଥାନ୍ତି। ଏମାନେ ନ ଚାହିଁ ମଧ୍ୟ ଲୋକଙ୍କର ଆଖି ଆଗକୁ ଆସିଥାନ୍ତି। ସେମାନେ ଅନ୍ୟମାନଙ୍କ ଆକର୍ଷଣର କେନ୍ଦ୍ର ହୋଇଥାନ୍ତି। ଯଦିଓ ସୁଯୋଗ ଆସେ, ସେମାନେ ନିଜର ମତ ପରିବର୍ତ୍ତନ କରିବାକୁ ମଧ୍ୟ ସମୟ ନିଅନ୍ତି ନାହିଁ ଏବଂ ସେମାନେ ଠିକ୍ କିମ୍ବା ଭୁଲ କରୁଛନ୍ତି ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ। ଜୀବନରେ ସେମାନେ ଚାହୁଁଥିବା ସମସ୍ତ ଜିନିଷ ପ୍ରାୟ ସହଜରେ ପାଇଥାନ୍ତି, କିନ୍ତୁ ସେହି ଜିନିଷ ଗୁଡ଼ିକ ସେମିତି ସହଜରେ ହିଁ ତାଙ୍କ ହାତରୁ ଖସିଯାଏ। ସେମାନେ ପ୍ରେମ ପାଇଁ ଭୋକିଲା ହୋଇଥାନ୍ତି ଓ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ସକ୍ଷମ ଅଟନ୍ତି। ସ୍ୱଭାବରେ ସେମାନେ ସମ୍ବେଦନଶୀଳ ଏବଂ ଅତ୍ୟନ୍ତ ରୋମାଣ୍ଟିକ୍ ଅଟନ୍ତି। ଜେ। ଏହି ଅକ୍ଷରରେ ଆରମ୍ଭ ନାମ ବିଶିଷ୍ଟ ବ୍ୟକ୍ତିମାନେ ଅତି ଚତୁର ଅଟନ୍ତି। ସେମାନେ ଉତ୍ତମ ଗୁଣ ଓ ସୌନ୍ଦର୍ଯ୍ୟର ମିଶ୍ରଣ ଅଟନ୍ତି। ସେମାନେ ଯେଉଁ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥାନ୍ତି, ସେହି କାର୍ଯ୍ୟ ଯେକୌଣସି ମତେ କରିବା ଉପରେ ହିଁ ବିଶ୍ୱାସ କରନ୍ତି। ପଢ଼ା ଲେଖାରେ ଏମାନେ ଟିକେ ପଛୁଆ ରହିଥାନ୍ତି, କିନ୍ତୁ ଯେତେବେଳେ ଦାୟିତ୍ୱ ନେବା ସମୟ ଆସେ, ସେମାନେ ସର୍ବଦା ଆଗରେ ଠିଆ ହୋଇଥାନ୍ତି। ଏହି ଲୋକମାନଙ୍କୁ ଅନେକ ଲୋକ ପସନ୍ଦ କରନ୍ତି। ଜୀବନସାଥୀ ଭାବରେ ଯିଏ ଏମାନଙ୍କୁ ପାଇଥାଏ, ବୁଝିନିଅ ସେମାନେ ଅତ୍ୟନ୍ତ ଭାଗ୍ୟବାନ, କାରଣ ଏମାନେ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ଜୀବନସାଥୀର ସାଥୀ ହୋଇ ଠିଆ ହୁଅନ୍ତି। କେ। ଯେଉଁ ଲୋକମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ, ସେମାନେ ପ୍ରତ୍ୟେକ କ୍ଷେତ୍ରରେ ସମ୍ପୂର୍ଣ୍ଣତା ଓ ଶୁଦ୍ଧତା ଚାହାନ୍ତି। ଏପରିକି ଖଟର ଚଦର ଠିକରେ ବିଛାଇବା ଠାରୁ ଅଫିସର ଫାଇଲ ସଜାଇବା, ସବୁକିଛି ଠିକରେ ସଜଡ଼ା ହେବା ଦରକାର। ଅନ୍ୟମାନଙ୍କ ଠାରୁ ଅଲଗା ହୋଇ ଆଗକୁ ବଢ଼ିବା ଏମାନଙ୍କ ସ୍ୱଭାବ। ଧନ ଅର୍ଜନ କରିବା ପ୍ରସଙ୍ଗରେ ମଧ୍ୟ ଏମାନେ ବହୁତ ଆଗରେ ରୁହନ୍ତି। ଏମାନେ ବହୁତ ରୋମାଣ୍ଟିକ୍ ଅଟନ୍ତି। ଏମାନେ ସୁନ୍ଦର ଓ ଆକର୍ଷଣୀୟ ଜୀବନସାଥୀ ଆବଶ୍ୟକ କରିଥାନ୍ତି। ଯେବେ ପର୍ଯ୍ୟନ୍ତ ଏହିପରି ସାଥୀ ମିଳିନଥାଏ, ଏମାନେ ସାଥ ବଦଳାଉଥାନ୍ତି। ଏଲ୍।
ଏହି ଅକ୍ଷରରୁ ଆରମ୍ଭ ନାମ ଥିବା ବ୍ୟକ୍ତିମାନେ ବହୁତ ଚିତ୍ତାକର୍ଷକ। ସେମାନେ ଅଧିକ ପାଇବାକୁ ଇଚ୍ଛା କରନ୍ତି ନାହିଁ, ବରଂ ସେମାନେ ଛୋଟମୋଟ ଖୁସିରେ ଖୁସି ହୋଇ ରୁହନ୍ତି। ଏମାନଙ୍କ ଜୀବନରେ ଆର୍ଥିକ ସମସ୍ୟା ଉପୁଜେ, କିନ୍ତୁ ଯେକୌଣସି ଉପାୟରେ ସେମାନେ ସମାଧାନ ଖୋଜି ନିଅନ୍ତି। ସେମାନେ ସମସ୍ତଙ୍କ ସହ ପ୍ରେମରେ ବ୍ୟବହାର କରନ୍ତି। କଳ୍ପନା ରାଜ୍ୟରେ ବଞ୍ଚିବା ଏମାନଙ୍କର ଅଭ୍ୟାସ। ଏମାନଙ୍କ ପାଇଁ ପରିବାର ହିଁ ଏମାନଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ। ଏମାନେ ବହୁତ ରୋମାଣ୍ଟିକ୍। ଯଦିଓ ସତ୍ୟ ହେଉଛି ଏହା ଯେ ଏମାନେ ନିଜ କଳ୍ପନା ଦୁନିଆ ବିଷୟରେ ନିଜ ସାଥୀକୁ ମଧ୍ୟ କହିବାକୁ ଉଚିତ ମନେ କରନ୍ତି ନାହିଁ। ଏମ୍। ଯେଉଁମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ କୌଣସି ବି କଥାକୁ ନିଜ ମନରେ ରଖିବା ପ୍ରକୃତିର ହୋଇଥାନ୍ତି। କୁହାଯାଏ ଯେ ଏପରି ପ୍ରକୃତି ବେଳେବେଳେ ଅନ୍ୟମାନଙ୍କ ପାଇଁ ବିପଜ୍ଜନକ ବୋଲି ପ୍ରମାଣିତ ହୁଏ। ଯଦିଓ କଥାଟି ତିକ୍ତ, ତଥାପି ଖୋଲି କହିଦେଲେ କଥା ସେଠାରେ ଶେଷ ହୁଏ, କିନ୍ତୁ ମନରେ ରଖିଲେ ଫଳ ଓଲଟା ହୋଇଥାଏ। ସେହିପରି ଲୋକଙ୍କ ଠାରୁ ଉପଯୁକ୍ତ ଦୂରତା ବଜାୟ ରଖିବା ଭଲ। ଏମାନଙ୍କର ଜିଦ୍ ପ୍ରକୃତି ବେଳେବେଳେ ଏମାନଙ୍କୁ ଅସୁବିଧାରେ ପକାଇଥାଏ, କିନ୍ତୁ ଏମାନେ ନିଜ ପରିବାରକୁ ବହୁତ ଭଲ ପାଆନ୍ତି। ଖର୍ଚ୍ଚ କରିବା ପୂର୍ବରୁ ଏମାନେ କେବେ ବି ଭାବନ୍ତି ନାହିଁ। ଏମାନେ ସମସ୍ତଙ୍କ ଠାରୁ ଅଧିକ ଆକର୍ଷକ ଦେଖାଯାଆନ୍ତି। ଯେତେବେଳେ ପ୍ରେମର କଥା ଆସେ, ଏମାନେ ଏଥିପ୍ରତି ବହୁତ ସମ୍ବେଦନଶୀଳ ଅଟନ୍ତି। ଯେତେବେଳେ ପ୍ରେମରେ ପଡ଼ନ୍ତି, ଏମାନେ ସମ୍ପର୍କରେ ପୁରାପୁରି ବୁଡ଼ିଯାଆନ୍ତି ଏବଂ ଏପରି ଜଣେ ସାଥୀ ନାହାନ୍ତି ଯିଏ ଏମାନଙ୍କ ହୃଦୟ ସହିତ ଭଲ ପାଇବ। ଏନ୍। ଏହି ଅକ୍ଷରରୁ ଆରମ୍ଭ ନାମ ଥିବା ବ୍ୟକ୍ତିମାନେ ବହୁତ ଭଲ, ଖୋଲା ମନର ହୋଇଥାନ୍ତି। ଏମାନେ ନିଜେ ମଧ୍ୟ ଜାଣନ୍ତିନି ନାହିଁ କେତେବେଳେ କ'ଣ କରିବେ। ଏମାନେ ବହୁତ ଉଚ୍ଚାଭିଳାଷୀ ଅଟନ୍ତି। କାର୍ଯ୍ୟକ୍ଷେତ୍ରରେ ସେମାନେ ସିଦ୍ଧତାର ଶିଖରରେ ରହିଥାନ୍ତି। ଏମାନଙ୍କ ବ୍ୟକ୍ତିତ୍ୱର ଏପରି ଆକର୍ଷଣ ଅଛି ଯାହା ଲୋକମାନଙ୍କୁ ଆକର୍ଷିତ କରିଥାଏ। ଅନ୍ୟମାନଙ୍କ ଠାରୁ ନିଜର ନେବାରେ ଏମାନେ ଅଧିକ ସମୟ ନିଅନ୍ତି ନାହିଁ। ଏମାନେ କଦାପି ମୌଳିକ ଆବଶ୍ୟକ ଦ୍ରବ୍ୟର ଅଭାବର ସମ୍ମୁଖୀନ ହୁଅନ୍ତି ନାହିଁ ଏବଂ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ହୋଇଥାନ୍ତି। ବେଳେବେଳେ ଏମାନେ କିଛି କିଛି ଛଳନା କରିଥାନ୍ତି, କିନ୍ତୁ ପ୍ରେମରେ ଭାରି ବିଶ୍ୱସ୍ତ ରୁହନ୍ତି। ଏମାନେ ରୋମାଣ୍ଟିକ୍ ଜୀବନ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାନ୍ତି। ଉ। ଏହି ଅକ୍ଷରରୁ ଆରମ୍ଭ ନାମ ଥିବା ଲୋକମାନଙ୍କ ବିଷୟରେ କହିବାକୁ ଗଲେ, ଏମାନଙ୍କର ମନ ବହୁତ ଦ୍ରୁତ ଗତିରେ ଚାଲିଥାଏ। ଏମାନେ କମ୍ କଥା କୁହନ୍ତି ଏବଂ ଅଧିକ କାମ କରନ୍ତି। କ୍ରୁଦ୍ଧ ହୁଏ। ଏହି କାରଣରୁ ଏମାନେ ଶୀଘ୍ର ଯେଉଁ ସ୍ୱପ୍ନ ଦେଖନ୍ତି, ସେହି ଉଚ୍ଚତାରେ ପହଞ୍ଚି ଯାଆନ୍ତି। ଏସବୁ ସତ୍ତ୍ୱେ ଏମାନେ ସମାଜ ସହିତ ଚାଲିବାକୁ ପସନ୍ଦ କରନ୍ତି। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଏମାନେ ସଫଳ ହୁଅନ୍ତି। ଯେତେବେଳେ ପ୍ରେମର କଥା ଉଠେ, ଏମାନେ ନିଜ ସାଥୀ ପ୍ରତି ବହୁତ ସଚୋଟ ରୁହନ୍ତି। ନିଜ ସାଥୀକୁ କେବେ ବି ଧୋକା ଦିଅନ୍ତି ନାହିଁ ଓ ସାଥୀଠାରୁ ସେହି ସମାନ ଆଶା କରନ୍ତି। ଯାହାକୁ ଥରେ ଥରେ କଥା ଦିଅନ୍ତି, ତା ପାଇଁ ଜୀବନ ମଧ୍ୟ ଦେଇଥାନ୍ତି। ପି। ଏହି ଅକ୍ଷରରୁ ଆରମ୍ଭ ନାମ ଥିବା ଲୋକମାନେ ସର୍ବଦା ଦ୍ୱନ୍ଦ୍ୱରେ ରହିଥାନ୍ତି। ଏମାନେ ଯାହା ଚାହିଁଥାନ୍ତି, କେବଳ ତାହାର ବିପରୀତ ଘଟଣା ହିଁ ଘଟିଥାଏ। ଏମାନେ ନିଜ କାର୍ଯ୍ୟକୁ ଦୃଢ଼ତାର ସହିତ କରନ୍ତି ଓ ସ୍ୱଚ୍ଛତା ଏବଂ ସଚୋଟତା ଏମାନଙ୍କ କାର୍ଯ୍ୟରେ ସ୍ପଷ୍ଟ ଦେଖାଯାଏ। ଏମାନେ ଖୋଲା ମନରେ ସମସ୍ତଙ୍କର ଯତ୍ନ ନିଅନ୍ତି। ନିଜ ଆଖପାଖରେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ଚାହିଁଥାନ୍ତି। ହଁ, ବେଳେବେଳେ ଅନ୍ୟମାନଙ୍କ ଉପରେ ନିଜ ମତ ଲଦିଦେବା କାରଣରୁ ଏମାନେ କ୍ଷତିଗ୍ରସ୍ତ ହୋଇଥାନ୍ତି। ପ୍ରେମ ବିଷୟରେ ଭାବିଲେ ସର୍ବପ୍ରଥମେ ଏମାନେ ନିଜ ପ୍ରତିଛବିକୁ ଭଲ ପାଆନ୍ତି। ଏମାନେ ପ୍ରେମରେ ସୁନ୍ଦରତାକୁ ବହୁତ ମହତ୍ତ୍ୱ ଦିଅନ୍ତି। ବେଳେବେଳେ ନିଜ ସାଥୀ ସହ ହିଁ ଶତ୍ରୁତା କରିଥାନ୍ତି। ଝଗଡ଼ା ବା ଲଢ଼େଇ ଯାହା ବି କରନ୍ତୁ, କିନ୍ତୁ ନିଜ ସାଥୀକୁ କେବେ ଛାଡ଼ନ୍ତି ନାହିଁ। କ୍ୟୁ। ଏହି ଅକ୍ଷରରୁ ଆରମ୍ଭ ହୋଇଥିବା ନାମ ଥିବା ଲୋକମାନେ ଜୀବନରେ ବେଶୀ କିଛି ପାଇବାକୁ ଇଚ୍ଛା କରନ୍ତି ନାହିଁ, କିନ୍ତୁ ଭାଗ୍ୟ ସେମାନଙ୍କୁ ସବୁକିଛି ଦେଇଥାଏ। ସେମାନେ ପୁରା ସଚୋଟ ଓ ବିଶ୍ୱାସନୀୟ ହୋଇଥାନ୍ତି। ଏମାନେ ନିଜ ନିଜ ଦୁନିଆରେ ବହୁତ ସୃଜନଶୀଳ ଅଟନ୍ତି। ପ୍ରେମରେ ଏମାନଙ୍କ ଚିନ୍ତାଧାରା ନିଜ ସାଥୀଙ୍କ ସହିତ କେବେ ବି ଭଲରେ ଯାଏ ନାହିଁ। ବେଳେବେଳେ କାର୍ଯ୍ୟରେ ତ କେତେବେଳେ କଥାରେ ମନୋମାଳିନ୍ୟ ହୋଇଥାଏ। ସେ ଯାହା ହେଉ, ଏମାନେ ସହଜରେ ଅନ୍ୟମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ଆର୍। ଆରରୁ ଆରମ୍ଭ ନାମ ଥିବା ଲୋକମାନେ ସାମାଜିକ ଜୀବନ ଅତିବାହିତ କରିବାକୁ ପସନ୍ଦ କରନ୍ତି ନାହିଁ। ଯଦିଓ ପରିବାର ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ପଢ଼ିବା ଲେଖିବା ତାଙ୍କୁ ଭଲ ଲାଗେ ନାହିଁ। ଅନ୍ୟଥା ଏହି ପ୍ରକାର ଲୋକମାନେ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ନ୍ତି ଏବଂ ଏମାନଙ୍କର ଧନ ଅଭାବ ରହେ ନାହିଁ। ଏମାନେ ସେହି ଲୋକମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ଯେଉଁ ଲୋକମାନଙ୍କ ଚିନ୍ତାଧାରା ଏବଂ ବୁଦ୍ଧି ସେମାନଙ୍କ ଅପେକ୍ଷା ଉନ୍ନତ ଥାଏ। ଏମାନେ ରୂପରେ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଥାନ୍ତି। ପ୍ରେମ ଓ ବିବାହରେ ଏମାନଙ୍କର ପରିସ୍ଥିତି ଉଚ୍ଚା ନୀଚା ହୋଇ ଚାଲିଥାଏ। ଏସ୍। ଏସ୍ ଅକ୍ଷରରୁ ଆରମ୍ଭ ନାମ ଥିବା ଲୋକମାନେ ବହୁତ ପରିଶ୍ରମୀ ଅଟନ୍ତି।
ଏମାନେ ନିଜ କଥା ଓ ଭାଷାରେ ଏତେ ଧନୀ ଅଟନ୍ତି ଯେ ସାମ୍ନାରେ ଥିବା ବ୍ୟକ୍ତି ସେମାନଙ୍କ ପ୍ରତି ସହଜରେ ଆକର୍ଷିତ ହୋଇଯାଆନ୍ତି। ଏମାନେ ଭାରି ଭାବପ୍ରବଣ ଏବଂ ବୁଝି ବିଚାରି କାର୍ଯ୍ୟ କରନ୍ତି। ଏମାନେ ନିଜ ଜିନିଷ ବାଣ୍ଟିବାକୁ ପସନ୍ଦ କରନ୍ତି ନାହିଁ। ହୃଦୟରୁ ଏମାନେ ଖରାପ ନୁହନ୍ତି, କିନ୍ତୁ ଏମାନଙ୍କର କହିବା ଶୈଳୀ ଏମାନଙ୍କୁ ଅନ୍ୟମାନଙ୍କ ସାମ୍ନାରେ ଖରାପ କରିଦିଏ। ପ୍ରେମ ପ୍ରସଙ୍ଗରେ ସେମାନେ ବହୁତ ଲାଜକୁଳା ଅଟନ୍ତି। ସେମାନେ ବହୁତ କିଛି ମନରେ ଭାବନ୍ତି, କିନ୍ତୁ ପ୍ରେମ ପାଇଁ କୌଣସି ପଦକ୍ଷେପ ନେବାକୁ ଜାଣନ୍ତି ନାହିଁ। କିନ୍ତୁ ପ୍ରେମ ପ୍ରସଙ୍ଗରେ ଏମାନଙ୍କୁ ସବୁଠାରୁ ଗମ୍ଭୀର। ଟି। ଟି ଅକ୍ଷରରୁ ଆରମ୍ଭ ନାମ ଥିବା ବ୍ୟକ୍ତିମାନେ ଖର୍ଚ୍ଚ ଦୃଷ୍ଟିରୁ ବହୁତ ଖୋଲା ହାତର ଅଟନ୍ତି। ଏହି ଲୋକମାନେ ଚିତ୍ତାକର୍ଷଣ ଦେଖାଯାଆନ୍ତି। ଏମାନେ ବହୁତ ଖାସ୍ ମିଜାଜର ଅଟନ୍ତି। ଏମାନେ କଠିନ ପରିଶ୍ରମ କରିବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏମାନଙ୍କୁ କେବେ ଅର୍ଥର ଅଭାବ ହୁଏ ନାହିଁ। ଏମାନେ ନିଜ ଭାବନାକୁ ଅନ୍ୟମାନଙ୍କ ପାଖରେ ଶୀଘ୍ର ପ୍ରକାଶ କରନ୍ତି ନାହିଁ। ପ୍ରେମରେ ଏମାନେ ବହୁତ ରୋମାଣ୍ଟିକ୍ ଅଟନ୍ତି, କିନ୍ତୁ ଏମାନଙ୍କର ନିଜର କଥାକୁ ଗୁପ୍ତ ରଖିବାକୁ ଅଭ୍ୟାସ ମଧ୍ୟ ଅଛି। You. ଏହି ଅକ୍ଷରରୁ ଆରମ୍ଭ ନାମ ଥିବା ବ୍ୟକ୍ତିମାନେ ବହୁତ କିଛି କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଏମାନଙ୍କ କାମ ବିଗିଡ଼ିବା ପାଇଁ ଅଧିକ ସମୟ ନେଇନଥାଏ। ଅନ୍ୟମାନଙ୍କ ମନ କେମିତି ଜିତି ହୁଏ, ଏମାନଙ୍କ ଠାରୁ ଶିଖିବା ଆବଶ୍ୟକ। ଏମାନେ କୌଣସି ପ୍ରକାରର ଅନ୍ୟମାନଙ୍କ ପାଇଁ ସମୟ ବାହାର କରନ୍ତି ନାହିଁ। ଏମାନେ ବହୁତ ସ୍ମାର୍ଟ ଓ କେବେ ପଛକୁ ଫେରି ଚାହାନ୍ତି ନାହିଁ। ଏମାନେ ଚାହାନ୍ତି ଯେ ତାଙ୍କ ସାଥୀ ସର୍ବଦା ଭିଡ଼ ମଧ୍ୟରେ ମଧ୍ୟ ଅଲଗା ହୋଇ ଛିଡ଼ା ହୁଅନ୍ତୁ। ସାଥୀ ଦୂରରେ ଥିବା ସମୟରେ ଏମାନେ ସର୍ବଦା ତା ଚିନ୍ତାରେ ବୁଡ଼ି ରହିଥାନ୍ତି। ନିଜର ଖୁସି ପୂର୍ବରୁ ନିଜ ସାଥୀର ଖୁସି ଏମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭି। ଏହି ଅକ୍ଷରରୁ ଆରମ୍ଭ ନାମ ଥିବା ଲୋକମାନଙ୍କ ମସ୍ତିଷ୍କ ଟିକେ ଢିଲା ଥାଏ। ସେମାନଙ୍କୁ ଯାହା ପସନ୍ଦ କେବଳ ତାହା କରନ୍ତି। ଏମାନେ ହୃଦୟରୁ ପରିଷ୍କାର, କିନ୍ତୁ ଏମାନେ ନିଜ କଥା କାହା ସହିତ ବାଣ୍ଟିବାକୁ ପସନ୍ଦ କରନ୍ତି ନାହିଁ। ସମ୍ପର୍କରେ ବାନ୍ଧି ସେମାନଙ୍କ ଦ୍ୱାରା ତୁମେ କୌଣସି କାମ କରାଇ ପାରିବ ନାହିଁ। ପ୍ରେମର କଥା ଯଦି କୁହାଯାଏ, ତେବେ ସେମାନେ ନିଜ ପ୍ରେମକୁ ପ୍ରକାଶ କରନ୍ତି ନାହିଁ। ଏହା ଛଡ଼ା ଥଟ୍ଟା ମଜାରେ କୁହାଯାଇଥିବା କଥା ବା ଏମିତି କଥା ଯାହାର କିଛି ଅର୍ଥ ନଥାଏ, ସେହି କଥାକୁ ମଧ୍ୟ ଏହି ଶ୍ରେଣୀର ଲୋକମାନେ ମନରେ ଧରି ବସନ୍ତି ଓ ଏହା ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରେ। ଡବ୍ଲୁ। ଏହି ଅକ୍ଷରରୁ ଆରମ୍ଭ ହୋଇଥିବା ନାମ ଲୋକମାନେ ସଂକୀର୍ଣ୍ଣ ହୃଦୟର ହୋଇଥାନ୍ତି। ଗୋଟିଏ ରାସ୍ତାକୁ ସବୁବେଳେ ଆପଣାଇଥାନ୍ତି। ସେମାନେ ଯେଉଁଆଡ଼େ ବି ଯାଆନ୍ତି, ନିଜ ବିଷୟରେ ବଖାଣିବାକୁ ଆରମ୍ଭ କରନ୍ତି, ଯେଉଁଥିପାଇଁ ଅନ୍ୟମାନେ ସେମାନଙ୍କଠାରୁ ଦୂରେଇ ଯିବାକୁ ଆରମ୍ଭ କରନ୍ତି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ସେମାନଙ୍କ ନିକଟରେ ପହଞ୍ଚିଥାଏ। ଯଦି ଆମେ ପ୍ରେମ ବିଷୟରେ କଥା ହେବା, ତେବେ ପ୍ରେମ ସହିତ ସେମାନେ ଆଗକୁ ବଢ଼ନ୍ତି। ନିଜ ସାଥୀକୁ ତାଙ୍କ ବାସ୍ତବ ରୂପରେ ଗ୍ରହଣ କରିଥାନ୍ତି। ଏକ୍ସ। ଏହି ଅକ୍ଷରରୁ ଆରମ୍ଭ ନାମ ଥିବା ବ୍ୟକ୍ତି ସମସ୍ତଙ୍କଠାରୁ ଟିକିଏ ଅଲଗା ହୋଇଥାନ୍ତି। ସେମାନେ ସବୁ କାମ ଠିକ୍ରେ କରିବାକୁ ପସନ୍ଦ କରନ୍ତି। ନ ଚାହିଁ ବି ଏମାନେ କ୍ରୋଧରେ ଶିକାର ହୋଇଥାନ୍ତି। ସେମାନେ ସେମାନଙ୍କର କାର୍ଯ୍ୟକୁ ଧୀରେ କରିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ଶୀଘ୍ର କାର୍ଯ୍ୟ ସମାପ୍ତ କରିବାରେ ବିଶ୍ୱାସ କରନ୍ତି। କୌଣସି ବି କାମରେ ଏମାନେ ଶୀଘ୍ର ବିରକ୍ତ ହୋଇଯାଆନ୍ତି। ଏମାନେ କ'ଣ କରିବାକୁ ଚାହାନ୍ତି ନାହିଁ, ତାହା ନିଜେ ମଧ୍ୟ ଜାଣନ୍ତି ନାହିଁ। ପ୍ରେମ କ୍ଷେତ୍ରରେ ଏମାନେ ବହୁତ ଛଳ କରିଥାନ୍ତି। ଏକା ସମୟରେ ଅନେକ ଲୋକ ସହ ଛଳନା କରି ସମ୍ପର୍କ ରଖିବାର ସାହସ ଏମାନଙ୍କ ପାଖରେ ହିଁ ଅଛି। ୱାଇ ଅକ୍ଷରରୁ ଆରମ୍ଭ ନାମ ଥିବା ଲୋକଙ୍କ ଠାରୁ ଯଦି ପରାମର୍ଶ ନିଅନ୍ତି, ତେବେ ସେମାନେ ଆପଣଙ୍କୁ ସଠିକ୍ ରାସ୍ତା ଦେଖାଇଥାନ୍ତି। ସେମାନେ ଖର୍ଚ୍ଚ ବିଷୟରେ କେବେ ବି ଚିନ୍ତା କରନ୍ତି ନାହିଁ। ଯଦି ଏମାନେ କେବଳ ଭଲ ଖାଦ୍ୟ ପାଇଥାନ୍ତି, ତେବେ ସର୍ବଦା ଖୁସିରେ ରୁହନ୍ତି। ଏମାନେ ସୁଦୃଢ଼ ବ୍ୟକ୍ତିତ୍ୱର ରାଜା ଅଟନ୍ତି। ଏମାନେ ଲୋକମାନଙ୍କ ମନକୁ ଦୂରରୁ ପଢ଼ି ନିଅନ୍ତି। ଏମାନେ ଅଧିକ କଥା କହିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ଭାଗ୍ୟବାନ, କିନ୍ତୁ ଏମାନଙ୍କ ପାଇଁ ଧନ ଐଶ୍ୱର୍ଯ୍ୟ କମାଇବାକୁ ସମୟ ଲାଗେ। ପ୍ରେମରେ ପଡ଼ିବା ପରେ ଏମାନେ ନିଜ ସାଥୀ ବିଷୟରେ କିଛି ମନେ ରଖନ୍ତି ନାହିଁ। ତଥାପି ସେମାନଙ୍କର ଖୋଲା ହୃଦୟ ଏବଂ ରୋମାଣ୍ଟିକ୍ ପ୍ରକୃତି ହେତୁ ସେମାନଙ୍କୁ ପ୍ରତ୍ୟେକ ଭୁଲର କ୍ଷମା ମିଳିଥାଏ। ଜେଡ୍। ପ୍ରତ୍ୟକ୍ଷ ଏହି ଅକ୍ଷରରୁ ଆରମ୍ଭ ନାମ ଥିବା ଲୋକମାନେ ଅନ୍ୟମାନଙ୍କ ସହିତ ଅତି ଶୀଘ୍ର ମିଶିଯାଆନ୍ତି। ଗମ୍ଭୀରତା ଏମାନଙ୍କର ପ୍ରକୃତି, କିନ୍ତୁ ଏମାନେ ବହୁତ ଶାନ୍ତ ଶୈଳୀର ରୁହନ୍ତି ଏବଂ ଏମାନେ ଯେପରି କୁହନ୍ତି ସେପରି ସମସ୍ତ କାର୍ଯ୍ୟ କରନ୍ତି। ଏମାନେ ଜୀବନକୁ କିପରି ଉପଭୋଗ କରିବାକୁ ହୁଏ, ତାହା ଭଲ ଭାବରେ ଜାଣନ୍ତି। ନିଜକୁ ମିଳିନଥିବା ଜିନିଷ ଉପରେ କାନ୍ଦିବା ପରିବର୍ତ୍ତେ ଏମାନେ ତାକୁ ଛାଡ଼ି ଆଗକୁ ବଢ଼ିବାକୁ ପସନ୍ଦ କରନ୍ତି। ଏମାନେ ଦେଖାଇବାକୁ ପସନ୍ଦ କରନ୍ତି ନାହିଁ ତ ଓ ବହୁତ ସରଳ ସ୍ୱଭାବର ଅଟନ୍ତି। ଏମାନଙ୍କୁ ମୂର୍ଖ ବୋଲି ଭାବିବା ଅତ୍ୟନ୍ତ ମୂର୍ଖାମି ହେବ। ଯଦିଓ ଆମେ ପ୍ରେମ ବିଷୟରେ କଥା ହେବା, ଏମାନେ ନିଜର ପ୍ରେମ ପାଇବା ପାଇଁ କିଛି ବି କରିପାରିବେ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।